ଦେଖିବା ଆମର ନେକ୍ସଟ ଭାଉଜ କୋଉଠୁ ଆସିଛନ୍ତି, କଣ ନା ପଚାରି ବୁଝିବା, ଖଟି ଟିକେ କରିଦବା। ଭାଉଜ ଆସିଯାଅ। ଜୟ ଜଗନ୍ନାଥ ଭାଉଜ, ନମସ୍କାର। କଣ ନା, କୋଉଠୁ ଆସିଛ?
ମୋ ନାଁ ଶୁଭଶ୍ରୀ ନାୟକ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। ତମେ ରଜନୀଗନ୍ଧା?
ନାଇଁ, ମଲ୍ଲି।
ମଲ୍ଲି। ଆଚ୍ଛା, ମଲ୍ଲି ମାଳ ପକେଇବାକୁ ଭଲ ଲାଗେ?
ଭଲ ଲାଗେ, ବାସ୍ନା ଭଲ ହୁଏ।
ଭାଇଙ୍କ ପାଇଁ ଏମିତି କେବେ ସଜବାଜ?
ନା, କେବେ ହେଇନି।
ଭାଇ ପସନ୍ଦ କରନ୍ତିନି ଏମିତିଆ? ଭାଇ କଣ ପସନ୍ଦ କରନ୍ତି?
ତାଙ୍କୁ କିଛି ନାହିଁ, ଏମିତି ସିମ୍ପଲ୍ ପସନ୍ଦ।
ସିମ୍ପଲ ପସନ୍ଦ। ଭାଇଙ୍କୁ ଭଲ କଣ ଖାଇବାକୁ ଲାଗେ ଯୋଉଟା ତମେ ବନେଇକି ଦବା ପାଇଁ ସେ କହନ୍ତି?
ତାଙ୍କୁ ମୋ ହାତ ତିଆରି ଚିକେନ୍ ଭଲ ଲାଗେ।
ତମ ହାତ ତିଆରି। ମାର୍କେଟରୁ ଚିକେନ କେବେ ଖାଆନ୍ତିନି?
ହଁ, ଖାଆନ୍ତି, କିନ୍ତୁ ତାଙ୍କୁ ଭଲ ଲାଗେନି। ମାନେ ଯେବେ ୱେନେସଡେ ଆଉ ସଣ୍ଡେ ହେଲା ମାନେ ସିଏ ୱେଟ୍ କରିଥାନ୍ତି ମୁଁ ଘରେ ରୋଷେଇ କରିବି ଆଉ ସେ ଖାଇବେ।
आपके हाथ में ऐसा क्या जादू है जो भाई को अच्छा लगता है?
ପତା नहीं, उनको अच्छा लगता है।
क्या बात है। ତ ଭାଉଜ ସବୁବେଳେ ଏମିତି ହସୁଥାଅ ନା ଆଜି ଭାଉଜ ଦିଅର ଖଟିକୁ ଆସିଛ ବୋଲି ହସୁଛ?
ନା, ମୁଁ ଏମିତି ସବୁବେଳେ ହିଁ ହସେ। ସମସ୍ତେ ଆଉ ଭାଇ ମୋତେ ଏଇଥିପାଇଁ ହିଁ ପସନ୍ଦ କରିଥିଲେ କି ମୋ ଭିତରେ ଗୋଟେ କିଡ଼ିସନେସ୍ ତାଙ୍କୁ ଦେଖାଯାଇଥିଲା, ସେଇଥିପାଇଁ ସେ ମୋତେ ପସନ୍ଦ କରିଥିଲେ।
क्या बात है। ତାହେଲେ ଏଇ ସବୁ ଯୋଉ ଗୁଣ ଅଛି ଭାଉଜଙ୍କ ଭିତରେ, ତା ଭିତରୁ ଡ୍ୟାନ୍ସ କରିବାକୁ ବେଶୀ ଭଲ ଲାଗେ ନା ଗୀତ ଗାଇବାକୁ ନା ଆକ୍ଟିଂ କରିବାକୁ?
ଗୀତ ବି ଭଲ ଲାଗେ, ଡାନ୍ସ ବି ଭଲ ଲାଗେ।
ଆଗେ ଗୀତ ଶୁଣିଦବ।
ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ।
ବାह ଭାଉଜ, ଭଲ ଗୀତ ଗାଇଲ।
Thank you sir.
ଭାଇଙ୍କ ପାଇଁ ସବୁବେଳେ ଏମିତି ଗୀତ ଗାଅ?
ହଁ, ଗାଏ।
ଭାଇ କଣ କୁହନ୍ତି? ତାରିଫ?
ସେ ଗୀତ ଗାଇଲେ ବି ଗାଳି କରନ୍ତି। ମୁଁ ବାଥରୁମ୍ ଭିତରେ ଗୀତ ଗାଏ, ସେ କହିବେ, ଏଇ କାହିଁ ଏତେ ଜୋରରେ ଗୀତ ରଡ଼ି ଛାଡ଼ୁଛୁ, ବନ୍ଦ କର।
କାହିଁକି? ଘରେ ପିଲାପିଲି?
ନାହାନ୍ତି।
ବାହାଘର କେବେ? ଏବେ ରିସେଣ୍ଟ?
4 ବର୍ଷ ହେଇଗଲା।
ଓକେ, ଯାହା ହଉ ଭାଉଜ ଭାଇଙ୍କ ପାଇଁ ଗୀତ ଗାଆନ୍ତି, କିନ୍ତୁ ଭାଇ କହିବେ ବାଥରୁମ୍ ଭିତରେ କାହିଁକି ଗାଉଛୁ, ଯାହା ଗାଇବା କଥା ମୋ ସାମ୍ନାରେ ଗା, ମୁଁ ଟିକେ ଶୁଣେ।
ନା, ଯୋଉଠି ଗାଇଲେ ଆଗ ବନ୍ଦ କର ତୋ ବେସୁରା କଣ୍ଠ।
ଓକେ, ଯାହା ହଉ ସେଇ ଭଲ ପାଇବା ଥାଉ ଦି ଜଣଙ୍କ ଭିତରେ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଡ୍ୟାନ୍ସ ଦେଖିବାର।
ନିହାତି।
ପତ ଛैया ତକ ତକ ଥैया।
ସେକ୍ସି ଆଖି ତ ନଚା, ସେକ୍ସି ମାରି ଦେଖେ ଯା, କେଚା କୋଟି କାଚ ବାଟି ଚୁମା ଟିକେ ଦେଇ ଯା।
ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଟୋକା ଟାଙ୍କ ମାରି ଗଳେଇ ଦେଲା ଗାତରେ। ମାଗୁର ଝୋଲ ଚିକଣ ଦେହ ଧସକି ଗଲା ଛାତି, ମଚକି ଗଲା ପତଲି ଅଣ୍ଟା, ବୋଲଛି আমি ସତୀ। ଓଡ଼ିଆ ଟୋକା ଫିଟେଇ ଦେଲା ଚଙ୍କ ମରା ତାଲା। ହେ ସାଲା, ହେ ସାଲା, ହେ ସାଲା, ହେ ସାଲା।
ଭାଉଜ, ଆଜି ଭାଇ ଡ୍ୟାନ୍ସ ଦେଖିଦେଇଥିବେ, ତାହେଲେ ଭାଇ ୟାପରେ କହିବେ ଚାଲ ଆମେ ଦି ଜଣ ମିଶିକି ନାଚିବା।
ଆଜ୍ଞା। ହଁ। ହଁ, ସେ ନାଚନ୍ତି କେବଳ ଗଜଲକ୍ଷ୍ମୀ ପୂଜାରେ, ଦୁର୍ଗା ପୂଜା ମେଢ଼ରେ।
ଓକେ, ତାହେଲେ ୟା ପରଠୁ ଘରେ ଡ୍ୟାନ୍ସ ହବ। ଆଉ ଆମେ ଗୋଟିଏ କଥା ସବୁବେଳେ ଚାହିଁବୁ, ସଦା ସର୍ବଦା ଦି ଜଣ ଖୁସିରେ ରୁହ, ହସ ଖୁସିରେ ସଂସାର ଗଢ଼। ଆଜି ଭାଉଜ ଦିଅର ଖଟିକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thank you.
Thank you so much ଆପଣଙ୍କୁ ବି।